ଜେଲ୍ ଭିତରେ କାନ୍ଦୁଛି ବାପି ସାହୁ। ମୁଁ ଆଉ କାହାକୁ ଦୁଷ୍କର୍ମ କରିବିନି, ମୁଁ ଆଉ କାହାର ଗୁପ୍ତାଙ୍ଗ କାଟିବିନି, ମୋତେ ଏଇଥର ଛାଡ଼ିଦିଅ। ଦର୍ଶକ ବନ୍ଧୁ, ପୁତୁରାକୁ ଦୁଷ୍କର୍ମ କଲା ପରେ 11 ବର୍ଷୀୟ ପୁତୁରାର ଗୁପ୍ତାଙ୍ଗ କାଟିଦେଲା। ପରେ ସେହି ପୁତୁରାର ଶବକୁ ନେଇ ନିଜ ପାଇଖାନା ଟାଙ୍କିରେ ଭର୍ତ୍ତି କରିଦେଲା। ଏମିତିଆ ଦାଦାକୁ କେଉଁଭଳି ଦଣ୍ଡ ମିଳିବା ଦରକାର, ତାହା ଟିକେ ଆପଣ ଭାବି ନିଅନ୍ତୁ। ସାରା ଗାଁ ଆଜି ଯେମିତି ଦୋହଲି ଯାଇଛି, କାରଣ 11 ବର୍ଷୀୟ ଏଡ଼ିକି ବକେଟେ ଛୁଆକୁ ଏହି ନୃଶଂସ ବାପି ସାହୁ ଦୁଷ୍କର୍ମ କରିଛି। ଦୁଷ୍କର୍ମ କଲା ପରେ ସେହି 11 ବର୍ଷୀୟ ପୁଅର ଗୁପ୍ତାଙ୍ଗକୁ କାଟି ପୁଅକୁ ହତ୍ୟା କରିଦେଇଛି। ଯାହାଫଳରେ ଦର୍ଶକ ବନ୍ଧୁ, ଟିକେ ଦେଖିନିଅନ୍ତୁ କେମିତି ଗାଁ ଲୋକ ମିଶି ସେ ବାପି ସାହୁର ଘର ବାରିପଟେ ଅଛନ୍ତି ଏବଂ ବାପି ସାହୁର ଘରକୁ ବାଡ଼େଇ ବାଡ଼େଇ ଭାଙ୍ଗୁଛନ୍ତି। ତେବେ ବାପି ସାହୁ ଏମିତି କେମିତି କରିଦେଲା? ଯେଉଁ ବାପି ସାହୁର ଘରେ ସ୍ତ୍ରୀ ଅଛି, ଦୁଇ ଦୁଇଟା ଝିଅ ଅଛନ୍ତି, ତଥାପି ବାପି ସାହୁ ଏମିତି ନିଜ ପୁତୁରାକୁ କାହିଁକି ଦୁଷ୍କର୍ମ କଲା, ତାକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି। ଖବର ଅନୁସାରେ ଗତ ମଙ୍ଗଳବାର ଦିନ 11 ବର୍ଷୀୟ ପୁତୁରା ଆଶୀର୍ବାଦ ସାହୁ ଘର ଆଗରେ ଖେଳୁଥିଲା। ସମସ୍ତଙ୍କ ନଜର ପୁଅ ଉପରେ ଥିଲା। ପୁଅ ଖେଳି ଖେଳି ହାଲିଆ ହୋଇଯାଇଥାଏ, ଘରକୁ ଆସିଯାଉଥାଏ, ପୁଣି ଥରେ ଦାଣ୍ଡକୁ ଖେଳିବାକୁ ଚାଲି ଯାଉଥାଏ। କିନ୍ତୁ ଏତିକି ବେଳେ ହଠାତ୍ ପୁଅଟି ନିଖୋଜ ହୋଇଗଲା। କୁଆଡ଼େ ଗଲା କେଜାଣି, କାହାର ନଜରକୁ ଆସିନଥିଲା। ପରିବାର ଲୋକେ ସବୁଆଡ଼େ ଖୋଜିଥିଲେ, କିନ୍ତୁ ପୁଅକୁ କେଉଁଠି ମଧ୍ୟ ପାଇନଥିଲେ। ସାହି ପଡ଼ିଶା, ସାଙ୍ଗସାଥି, କୁଣିଆ ମୈତ୍ର ସମସ୍ତଙ୍କୁ ପଚରାଉଚରା କରାଗଲା। 11 ବର୍ଷୀୟ ପୁଅ ଆଶୀର୍ବାଦ ଆଉ କେଉଁଠି ମଧ୍ୟ ମିଳିନଥିଲା। ଶେଷରେ ପୋଲିସରେ ମଧ୍ୟ ଖବର ଦିଆଗଲା। ପୋଲିସ ମଧ୍ୟ ସନ୍ଧାନୀ କୁକୁର ଧରି ପୁଅକୁ ଖୋଜିଲା। ଦେଖୁ ଦେଖୁ ଦିନ ପରେ ଦିନ ଗଡ଼ିଲା ପଛେ ପୁଅର ଖୋଜ ଖବର କିଛି ମିଳିନଥିଲା। ଶେଷରେ ଦର୍ଶକ ବନ୍ଧୁ, ଗତକାଲି ପୋଲିସ ସନ୍ଧାନୀ କୁକୁର ଏହି ପାଇଖାନା ଟାଙ୍କି ପାଖରେ ଆସି ଶୁଙ୍ଘିବାକୁ ଲାଗିଥିଲା, ଯାହାଫଳରେ ସନ୍ଦେହ କରି ପାଇଖାନାର ଟାଙ୍କିର ଘୋଡ଼ଣୀକୁ ବାହାର କରାଯାଇଥିଲା। ଦେଖୁ ଦେଖୁ ଦର୍ଶକ ବନ୍ଧୁ, ସତକୁ ସତ ସେହି ପାଇଖାନା ଟାଙ୍କି ଭିତରେ 11 ବର୍ଷୀୟ ପୁଅ ଆଶୀର୍ବାଦ ସାହୁର ମୃତଦେହ ପଡ଼ିଥିଲା, ଯାହାକୁ ଦେଖି ପୁରା ଗାଁରେ ଯେମିତି ଚହଳ ପଡ଼ିଗଲା। ସପ୍ତାହେ ଧରି ଖୋଜାଯାଉଥିବା ପୁଅକୁ ଏମିତି ପାଇଖାନା ଟାଙ୍କି ଭିତରେ ପାଇବେ, ତାହା ବାପା ମା ମଧ୍ୟ ବିଶ୍ୱାସ କରିପାରୁନଥିଲେ। ପୁଅକୁ ଉଦ୍ଧାର କରାଗଲା। ଦେଖିଲା ବେଳକୁ ପୁଅର ଗୁପ୍ତାଙ୍ଗ କଟା ହୋଇଯାଇଥିଲା। ଆଉ ଯେତେବେଳେ ପୁଅର ପୋଷ୍ଟମର୍ଟମ କରାଯାଇଥିଲା, ସେତିକି ବେଳେ ଗୋଟି ଗୋଟି ସବୁ ସୂଚନା ସାମ୍ନାକୁ ଆସିଥିଲା କି ପ୍ରଥମେ 11 ବର୍ଷୀୟ ପୁଅକୁ ଦୁଷ୍କର୍ମ କରାଯାଇଥିଲା, ପରେ 11 ବର୍ଷୀୟ ପୁଅର ଗୁପ୍ତାଙ୍ଗକୁ କଟାଯାଇଥିଲା ଆଉ ତାକୁ ହତ୍ୟା କରି ଏହି ପାଇଖାନା ଟାଙ୍କିରେ ଭର୍ତ୍ତି କରାଯାଇଥିଲା। ତେବେ କାହା ବାରିପଟ ପାଇଖାନା ଟାଙ୍କିରେ ଏମିତି ପଡ଼ିଥିଲା କହି ପୋଲିସ ଯେତେବେଳେ ଖବର ଲଗାଇଥିଲା, ସେତିକି ବେଳେ ଏହି ବାପି ସାହୁର ନାଁଟି ସାମ୍ନାକୁ ଆସିଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, କିଛି ଗାଁ ଲୋକଙ୍କ ସହାୟତାରେ ପୋଲିସ ଏ ବାପି ସାହୁକୁ ଗୋଟିଏ ରେଷ୍ଟୁରାଣ୍ଟ ଭିତରୁ ଗିରଫ କରିଥିଲା। ଆଉ ଯେତେବେଳେ ପୋଲିସ ଥାନାକୁ ନେଇ ବାପି ସାହୁକୁ ପଚରାଉଚରା କରିଥିଲା, ବାପି ସାହୁ ଗୋଟି ଗୋଟି କରି ସତ ମାନି ଯାଇଥିଲା। ଆଉ 11 ବର୍ଷୀୟ ପୁତୁରା ଆଶୀର୍ବାଦ ସାହୁକୁ ସେ ପ୍ରଥମେ ଦୁଷ୍କର୍ମ କରିଥିଲା, ପରେ ତାର ଗୁପ୍ତାଙ୍ଗ କାଟି ହତ୍ୟା କରି ପାଇଖାନା ଟାଙ୍କିରେ ଲୁଚାଇ ଦେଇଥିବା ନେଇ ନିଜେ ସତ ମାନିଥିଲା। ଦର୍ଶକ ବନ୍ଧୁ, ଏବେ କୁଆଡ଼େ ଜେଲ୍ ଭିତରେ ବାପି ସାହୁ ଆଉ କାହାକୁ ଦୁଷ୍କର୍ମ କରିବିନି, ମୋତେ ଏଇଥର ଛାଡ଼ିଦିଅ ବୋଲି ପୋଲିସ ଆଗରେ ନେହୁରା ହେଉଛି। ଆଉ କେବଳ ବାକି ରହିଲା ଏ ବାପି ସାହୁକୁ କୋର୍ଟ କେଉଁଭଳି ଦଣ୍ଡ ଦେବାକୁ ଯାଉଛନ୍ତି। ଡେଲାଙ୍ଗରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।